ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦିଗ୍ଦର୍ଶନରେ ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଜୀ ଆଜି ଲୋକସଭାରେ ଏକ ଐତିହାସିକ ଆର୍ଥିକ ବର୍ଷ, ଏକ ଐତିହାସିକ ବଜେଟ୍ ଆର୍ଥିକ ବର୍ଷ 2025-26 ପାଇଁ ଆଗତ କରିଛନ୍ତି। ଏହି ବଜେଟ୍ର ଆକାର ରେକର୍ଡ, ବଜେଟ୍ର ଆକାର ରେକର୍ଡ 50,65,000 କୋଟି ଟଙ୍କା, ଯାହା ଦେଶର ପ୍ରଗତି ଏବଂ ବିକାଶ ପାଇଁ ନିଶ୍ଚିତ ଭାବରେ ଏକ ନୂଆ ଦିଶା ପ୍ରଦାନ କରିବ। ସାମଗ୍ରିକ ଭାବେ ଚଳିତ ବଜେଟ୍ ସମାଜର ପ୍ରତ୍ୟେକ ବର୍ଗଙ୍କର ପାଇଁ ଉଦ୍ଦିଷ୍ଟ। ଚାଷୀ, ଦିନମଜୁରିଆ, ମଧ୍ୟମ ବର୍ଗ, ଚାକିରିଆ, ମହିଳା, ଯୁବ, ଛାତ୍ର ସମସ୍ତଙ୍କର ପାଇଁ ଏ ବଜେଟ୍ ସମସ୍ତଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ କରାଯାଇଛି। ଭାରତର ଅର୍ଥନୀତିରେ ମଧ୍ୟ ଅଭିବୃଦ୍ଧି କରିବାରେ ସହାୟକ ହେବ। ଆଉ ବାସ୍ତବିକ ଏହା ହିଁ ହେଉଛି ପ୍ରକୃତରେ ମୋଦୀ ଗ୍ୟାରେଣ୍ଟି, ଯେଉଁଟାକି ଏଥର ବଜେଟ୍ରେ ସ୍ୱତନ୍ତ୍ରତା ଦେଇଛନ୍ତି। କୃଷକ କଥା ଏଥିରେ ଉଲ୍ଲେଖ କରାଯାଇଛି। କୃଷକଦାତାକୁ ମାନନୀୟ ପ୍ରଧାନମନ୍ତ୍ରୀ ଅନ୍ନଦାତା ହିସାବରେ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। ଚଳିତ ବର୍ଷ ବଜେଟ୍ରେ 100 ଗୋଟି ଜିଲ୍ଲାକୁ ପ୍ରାଧାନ୍ୟ ଦେଇଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକରେ ଉତ୍ପାଦନ କ୍ଷମତା କମ୍ ରହିଛି ତାଙ୍କୁ ସ୍ୱତନ୍ତ୍ରତା ଦେବା ସହିତ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏକ ଆଣିଛନ୍ତି, ଯେଉଁଥିରେ କି ସେଇ ଜିଲ୍ଲାଗୁଡ଼ିକରେ ଯେଉଁଠି ଉତ୍ପାଦନ କମ୍ ହେଉଛି ସେଥିରେ କିଭଳି ଭାବରେ ଅଧିକ ବୃଦ୍ଧି ହେବ ସେଥିପାଇଁ 1 କୋଟି 70 ଲକ୍ଷ ଟଙ୍କାର ପ୍ରାବଧାନ ରଖିଛନ୍ତି। ନିଶ୍ଚିତ ଭାବରେ ଏହାଦ୍ୱାରା ଚାଷୀ ଉପକୃତ ହୋଇପାରିବେ। ତାଙ୍କର ଆୟ ଯେଉଁ ଦ୍ୱିଗୁଣ ହେବାର ଯେଉଁ କଥା ପ୍ରସ୍ତାବ ଥିଲା ତାହା ଏଥିରେ ସାକାର ହେବା ପାଇଁ ନିଶ୍ଚିତ ଭାବରେ ସହାୟକ ହୋଇପାରିବ। ଏହା ସହିତ ମଧ୍ୟ ଆପଣଙ୍କର ପରିବର୍ତ୍ତିତ ସୁଧ ରିହାତି ଯୋଜନା, ଯାହାକୁ କି ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍ କୁହାଯାଉଛି, ବିଶେଷ କରିକି ଚାଷୀମାନଙ୍କ ପାଇଁ ଏଥିରେ ଯେଉଁ ଗୋଟିଏ କିଷାନ କ୍ରେଡ଼ିଟ୍ କାର୍ଡ଼ ପୂର୍ବରୁ ଆମ ସରକାର ଦେଇଥିଲେ, ସେଥିରେ ଋଣ ସୀମାର ଯେଉଁ 3 ଲକ୍ଷ ଥିଲା ତାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଯେଉଁଥିପାଇଁ କି ଚାଷୀ ଯେତେବେଳେ ତାହାର ଚାଷ କାମରେ ଆରମ୍ଭ କରିବ ସେତେବେଳେ ଯେଉଁ ଅର୍ଥର ଆବଶ୍ୟକତା ପଡ଼େ ଚାଷ କାମରେ, ସେ ସମୟରେ 5 ଲକ୍ଷ ଟଙ୍କା ସିଧାସଳଖ ସେ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଯେତେବେଳେ ପାଇବ ତାର କାମ ଆଗେଇ ନେବାରେ ବହୁତ ସହାୟକ ଏହା ହେଇପାରିବ।